ଶ୍ରୀମନ୍ଦିରରେ ଜାତିଆଣ ବିବାଦ ମନ୍ତବ୍ୟକୁ ବିରୋଧ କରି ତଥା ମହାପ୍ରଭୁଙ୍କ ନୀତିକାନ୍ତିରେ ଶାଢ଼ୀବନ୍ଧା ଗ୍ରହବିପ୍ର ବ୍ରାହ୍ମଣ ସେବାୟତଙ୍କ ପ୍ରତି ଅପମାନକୁ ନେଇ ସାମ୍ବାଦିକ ସମ୍ମିଳନୀ। ସପ୍ରେମ ନିବେଦନ, ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନ ଉପରୋକ୍ତ ପ୍ରସଙ୍ଗକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିବାକୁ ଯାଉଛି।
ଆଜ୍ଞା, ମୋ ନାଁ ପରମାନନ୍ଦ ଜ୍ୟୋତିଷ। ମୁଁ ଆଜ୍ଞା ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନର ରାଷ୍ଟ୍ରୀୟ ପ୍ରବକ୍ତା ରୂପେ କାମ କରୁଛି। ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା 15 ତାରିଖ ଦିନ ପୁରୀରେ, ଯେଉଁ ନୀତିକାନ୍ତି ଯେଉଁ 7 ଘଣ୍ଟା ବିଭ୍ରାଟ ହେଇଥିଲା, ସେ ବିଭ୍ରାଟ ସମ୍ବନ୍ଧୀୟ ସାମ୍ବାଦିକ ସମ୍ମିଳନୀ ଥିଲା। ସେଥିରେ ଗ୍ରହବିପ୍ରମାନଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତଥ୍ୟ ନଥାଇ, କୌଣସି କାଗଜପତ୍ର ପୁରାଣ ବର୍ଣ୍ଣିତ ତଥ୍ୟ ନଥାଇ ଜଣେ, ଦୁଇ ଜଣ, ତିନି ଜଣ ଏଭଳି ଭାବରେ ପଣ୍ଡିତ ବ୍ରାହ୍ମଣମାନଙ୍କୁ, ଜ୍ୟୋତିଷ ବ୍ରାହ୍ମଣମାନଙ୍କୁ, ଗ୍ରହବିପ୍ର ବ୍ରାହ୍ମଣ ସେବାକୁ ଶୂଦ୍ର ଏବଂ ଅନ୍ୟାନ୍ୟ ଅନ୍ୟ ଜାତିର ବୋଲି ଯେଉଁଭଳି ଭାବରେ ଆଖ୍ୟା କରିଗଲେ, ତାରି ଉପରେ ଥିଲା। ଏବଂ ଏଇଭଳି ଭାବରେ ଯଦି ଆମର ହିନ୍ଦୁ ସଂସ୍କୃତି ଉପରେ ଏବଂ ସନାତନ ସଂସ୍କୃତି ଉପରେ ଯଦି ଏଇଭଳି ଭାବରେ ଆମ ଭିତରେ ବା ଏଇ ଜାତି ପ୍ରଥାକୁ ନେଇ ଯଦି ଡିଭିଜନ ତିଆରି ହୁଏ, ତାହେଲେ ଏହା ଭାରତବର୍ଷ ପାଇଁ ଏକ ବିପଦର କାରଣ ହେଇପାରେ। ଆପଣଙ୍କୁ ଟିକେ ଜଣାଇବାକୁ ଚାହୁଁଛି ଗୋଟିଏ ଜିନିଷ, ପ୍ରମାଣ ଭିତ୍ତିକ ମୋ ହାତରେ ଧରିଛି। ପରାଶର ସଂହିତାରେ ଆଜ୍ଞା ସ୍ପଷ୍ଟ ଭାବରେ ଲେଖା ଅଛି, 211 ନମ୍ବର ପେଜରେ ପରାଶର ସଂହିତାରେ ଆଜ୍ଞା, ବ୍ରହ୍ମରୂପୀ ପରମେଷ୍ଟି ଗ୍ରହ ରୂପୀ ଜନାର୍ଦ୍ଦନ ଗ୍ରହ ରୂପୀ ମହେଶାଦି ଗ୍ରହ ବିପ୍ରୌ ନମୋ ନମଃ। ଆଜ୍ଞା, ଗ୍ରହ ବିପ୍ର, ବିପ୍ର ଶବ୍ଦର ଅର୍ଥ ହେଉଛି ବ୍ରାହ୍ମଣ ଏବଂ ଇଏ ସର୍ବାଗ୍ରେ। ଏବଂ ଟିକେ ପୂର୍ବରୁ ଆପଣଙ୍କୁ ଶିବ ପଣ୍ଡିତ ଆମର କହୁଥିଲେ ଯେ ପିଲାଟିଏ ଜନ୍ମ ହେଲେ ତାର ଜନ୍ମକୁଣ୍ଡଳୀ ଆମେ କାଟୁ, ପିଲାଟିଏର ନାମକରଣ ହେଲେ 21ରେ ଆମେ ତାର ନାମକରଣ ପାଇଁ ଆମେ ହିଁ କେଉଁ ଅକ୍ଷରରୁ ଆରମ୍ଭ ହେବ ସେଟା କହୁ। ଏବଂ ତାପରେ ଖଡ଼ି ଛୁଇଁବାକୁ ଗଲେ ଆଜ୍ଞା ଏଇ ଗ୍ରହ ବିପ୍ର ହିଁ ଖଡ଼ି ଛୁଆଁ କରାଏ ଏବଂ ଶିକ୍ଷାଦାନର ପ୍ରାରମ୍ଭ କରାଏ। ତାପରେ ମଧ୍ୟ କାହାକୁ ବିବାହ କରିବ, ସେହି ସମୟରେ ଉଭୟ ବର ଓ କନ୍ୟା ଉଭୟଙ୍କର କୁଣ୍ଡଳୀ ମିଳନ କରି ତାଙ୍କର ବିବାହ ସଠିକ୍ ହେବ କି ନାହିଁ ସେ କଥା ପ୍ରମାଣ ମଧ୍ୟ ଏଇ ଜ୍ୟୋତିର୍ବିଜ୍ଞାନୀ ପଣ୍ଡିତ ଗ୍ରହବିପ୍ର ବ୍ରାହ୍ମଣ ହିଁ କରିଥାଏ। ଏହାପରେ ପୁଣି ଯେତେବେଳେ ମୃତ୍ୟୁବରଣ କରେ, ସେ ମୃତ୍ୟୁ ସମୟରେ ମଧ୍ୟ ଗ୍ରହବିପ୍ର ବ୍ରାହ୍ମଣ କେତେ ପାଦ ପୁଷ୍କର ଲାଗିବ, କି ପ୍ରକାର କର୍ମ ହେବ, ଏସବୁ କଥା ମଧ୍ୟ ଗ୍ରହବିପ୍ର ବ୍ରାହ୍ମଣ ଜଣାଇଥାଏ। ଖାଲି ସେତିକି ନୁହଁ, ଆତ୍ମା ସ୍ୱର୍ଗକୁ ଚାଲିଗଲା ପରେ ମଧ୍ୟ ଯେଉଁ 15 ତାରିଖ ହେଇଥିଲା ଆପଣଙ୍କର ମୃତ୍ୟୁ, ସେଇ 15 ତାରିଖରେ ଆପଣଙ୍କର ଆର ବର୍ଷ 15 ତାରିଖରେ ପଡ଼ିବ ନାହିଁ କେବେ ଆପଣଙ୍କର ଶ୍ରାଦ୍ଧ ଦିନ। ସେ ଶ୍ରାଦ୍ଧ ଦିନ ଆପଣଙ୍କର ଗ୍ରହ ନକ୍ଷତ୍ର ଚଳନ ଅନୁସାରେ ଆଗକୁ ଯାଇପାରେ, ପଛକୁ ଯାଇପାରେ। ସେଇ ଗଣକ ପଣ୍ଡିତ ଗ୍ରହ ବିପ୍ର ବ୍ରାହ୍ମଣ ସର୍ବାଗ୍ରେ ଏଇଭଳି ଭାବରେ ଛଅ ଥର, ଏ ଛଅ ଥର ସମାଜକୁ ଆମେ ବିଭିନ୍ନ ଦିଗ ଦର୍ଶନ ଦେଉ। ଆତ୍ମା ସ୍ୱର୍ଗକୁ ଚାଲିଗଲା ପରେ ମଧ୍ୟ ପିଣ୍ଡ ପାଇବା କେଉଁଦିନ ପାଇବ, କେଉଁଦିନ ସେ ଧରା ପୃଷ୍ଠକୁ ଆସିବ ଏବଂ ତାର ତିଥି କେଉଁଦିନ, ନକ୍ଷତ୍ର କେଉଁଦିନ, ଯେ କି ଅନ୍ନ ପିଣ୍ଡ ପାଇବା ପାଇଁ ତାର ସ୍ୱଜନମାନଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କରିପାରିବ, ସେ କଥା ବି ଏଇ ଗ୍ରହ ବିପ୍ର ବ୍ରାହ୍ମଣ ଆଜ୍ଞା କହିଥାନ୍ତି।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ଆଜ୍ଞା, ଗ୍ରହ ବିପ୍ର ବ୍ରାହ୍ମଣ ଜଣେ ଶ୍ରେଷ୍ଠ ବ୍ରାହ୍ମଣ। ଆପଣଙ୍କର ବିଭିନ୍ନ ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କୁ କୁଷ୍ଠରୋଗ ହେଇଥିଲା, ସେଇ କୁଷ୍ଠ ରୋଗକୁ ଭଲ କରିବା ପାଇଁ ଦ୍ୱାରିକାନାଥ ଦ୍ୱାରିକାରେ, ଯେଉଁଟାକି ବର୍ତ୍ତମାନ ଆମର ସ୍ଥାନ ହେଉଛି ଦ୍ୱାରିକା, ବର୍ତ୍ତମାନର ସ୍ଥାନ ହେଉଛି ମୋଦିଙ୍କର ଘର କ'ଣ ହେଲା?
ଗୁଜୁରାଟ।
ହଁ? ଗୁଜୁରାଟ ଏବଂ ତା ପାଖ ଅଞ୍ଚଳ ସାମିଲ। ସେଇ ଅଞ୍ଚଳରେ ଦ୍ୱାରିକାନାଥଙ୍କର ସେତେବେଳେ ଶ୍ରୀକୃଷ୍ଣଙ୍କର ତାଙ୍କର ରାଜଭବନ ଥିଲା ଏବଂ ସେଇ ଜାଗାରେ, ସେଇ ସ୍ଥାନରେ ଯେତେବେଳେ ଶାମ୍ବଙ୍କର ଯେତେବେଳେ
ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନର ମୁଁ ସମ୍ପାଦକ ଡକ୍ଟର ରଞ୍ଜିତ ଆଚାର୍ଯ୍ୟ। ଆଜିର ଏ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ, ବିଗତ 15 ତାରିଖରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଅନୈତିକ କାର୍ଯ୍ୟ ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ, ଯେ ଜ୍ୟୋତିଷ ଗୋଟେ ଶାସ୍ତ୍ର, କୌଣସି ଜାତି ନୁହଁ। ଆର ଯେଉଁ ଜ୍ୟୋତିଷ ବୋଲି ଶାସ୍ତ୍ରୀୟ ହୀନ ମନ୍ତବ୍ୟ ଦେଇଛନ୍ତି, ତାକୁ ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନ ଦୃଢ଼ ନିନ୍ଦା କରିବା ସହିତ ଯେଉଁ ବାକ୍ୟ କହିଛନ୍ତି ସର୍ବସମ୍ମୁଖରେ ତାର କୁ କ୍ଷମା ପ୍ରାର୍ଥନା କରନ୍ତୁ ବା ଶାସ୍ତ୍ରୀୟ ମତ ଅନୁସାରେ ସେ ତାକୁ ସଠିକ୍ ବୋଲି କୁହନ୍ତୁ। ଏ ଜ୍ୟୋତିଷ ଗୋଟେ ଶାସ୍ତ୍ର, ଜ୍ୟୋତିଷ ଗୋଟେ ଜାତି ନୁହଁ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଅତୀତରେ ଯେଉଁ ଜଗନ୍ନାଥ ମନ୍ଦିରରେ ଯେଉଁ ପୂଜା ପଣ୍ଡାକୁ ବାରଣ କରାଯାଇଥିଲା ତାଙ୍କ ପୂଜା କାର୍ଯ୍ୟ ପାଇଁ, ସେଠି ଯେଉଁ ଜଗନ୍ନାଥ ମନ୍ଦିରରେ ପୂଜା କରନ୍ତି ବା ଗ୍ରହ ବ୍ରାହ୍ମଣ କରନ୍ତି, ସେ ଜଣେ ଶାଢ଼ୀ ପିନ୍ଧା, ଶାଢ଼ୀ ବନ୍ଧା ଗ୍ରହ ବ୍ରାହ୍ମଣ। ତାଙ୍କର ସକାଳୁ କାର୍ଯ୍ୟ ଆରମ୍ଭ ହୁଏ, ଜଗନ୍ନାଥଙ୍କର ନୀତିଦିନର କାର୍ଯ୍ୟ ବା ତାଙ୍କର ଆଜି ଗ୍ରହ ଚଳନ ଉପରେ ସେ ବର୍ଣ୍ଣନା କଲା ପରେ ତାଙ୍କର କାର୍ଯ୍ୟପନ୍ଥା ଆଗକୁ ବଢ଼ିଥାଏ। ତାଙ୍କୁ ଯେଉଁ ହୀନ ମନ୍ତବ୍ୟ ଦେଇ କହିଛନ୍ତି, ସେଇଟାକୁ ଘୃଣା ନିନ୍ଦା କରୁଛି ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନ।
ଧନ୍ୟବାଦ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।